ବୋହୂ, ଏ ଯେ ରୋଷେଇ ହେଇନି। ମୋ ହାତ ଜଳିଗଲା। ଗଲାବେଳେ ଏମିତି ଟିକେ ଟିକେ ହାତ ଜଳିଯାଏ। ଯା ଜଲ୍ଦି ରୋଷେଇ କର, ମତେ ମେଡିସିନ ଖାଇବାର ଅଛି। ବୋହୂ, 3 ଦିନର ମଳିଆ କପଡ଼ା ଅଛି, କଣ ସଫା ହେଇନି? ବୋଉ, ମୋ ହାତ ଅଧିକ ଜଳି ଯାଇଛି। ଡକ୍ଟର ସାବୁନ ଆଉ ସର୍ଫ ପାଣିରେ ଲାଗିବା ପାଇଁ କିଛି ଦିନ ପାଇଁ ମନା କରିଛନ୍ତି। ବେଶୀ ଆଉ ନାଟକ କରନା, ଯା ଜଲ୍ଦି ଧୋଇବାକୁ। ମା, ଆରେ ଝିଅ, ସେଦିନ ପରେ ଆସିଲୁ, କେମିତି ଅଛୁ? କଣ କହିବି ତୋତେ, ମୋ ଶାଶୁ ମତେ ବେଶୀ ବିଚାର କରୁଛନ୍ତି। ଖରାପ ତୋ ଶାଶୁ ଟିକେ ବି ବୁଝିପାରୁନି, ତୁ ବି କାହାର ଗୋଟେ ଝିଅ। ବୋଉ, ତମେ ବି ମତେ କାହା ଝିଅ ବୋଲି ମାନିଥାନ୍ତ। ଝିଅ ଛାଡ଼, ମଣିଷ ବୋଲି ଭାବୁ। ଅପା, ତମ ମାକୁ ଯେତିକି ତମ ପାଇଁ କଷ୍ଟ ଲାଗୁଛି, ଯେତିକି ମୋ ପାଇଁ ଲାଗିଥାନ୍ତା ତ ମୋ ହାତରେ ଆଜି ପୋଡ଼ା ଚିହ୍ନ ହେଇନଥାନ୍ତା। ତୋଠୁ ଏଇଟା ଆଶା ନଥିଲା। ତୁ ଯେମିତି ଭାଉଜ ସାଙ୍ଗରେ କରୁଛୁ, ସେମିତି ମୋ ଶାଶୁ ଘରେ ମୋ ସାଙ୍ଗରେ କରୁଛନ୍ତି।
ଅନ୍ୟର ଝିଅକୁ ସେତିକି ହିଁ କଷ୍ଟ ଦିଅ, ଯେତିକି ନିଜ ଝିଅ ପାଇଁ ସହିପାରିବ।